ତ ଦିଟା ଆଣିଛି ଭାରି। ଆଉ ପାଗ ହେଇଗଲା ରେଡି। ମୁଁ ହା, ୟେସ୍। ଏବେ ଆଗ ପାଗ ବନେଇଦେବା, ତାପରେ ଖାଇବା। ପାଣି ଆମିଷ ସହିତ ଟିକେ ମାନେ ଆମ୍ବିଳା ଜିନିଷ ନହେଲେ ଭଲ ଲାଗେନି ଖାଇବା ପାଇଁ। ମାନେ ଆମିଷର ଆଉ ଟିକେ ଟେଷ୍ଟଟା ବଢ଼ିବା ପାଇଁ ଟିକେ ପାଗ ଦରକାର ହୁଏ। ସେ ଲେମ୍ବୁ ହଉ, କାନ୍ଦିଆ ହଉ କି ଟମାଟୋ ହଉ। ଲଙ୍କା ତ ଦିଟା ଆଣିଛି ଭାରି, କିନ୍ତୁ ରାଗ କେମିତିଆ ହେବ ସେ କଥା ମୁଁ କହିପାରିବିନି। ତମେ ବି ଖାଇପାରିବ କି ନାହିଁ ସେ କଥା ବି କହିପାରିବିନି।
ମୁଁ ଟିକେ ଟିକେ ଖାଇବି ଆଉ।
ତମକୁ ସେମିତି ତ ଥଣ୍ଡା ହେଇଛି, ଏ ଲଙ୍କା ଖାଇକି ଆହୁରି ସୁଡ଼ୁ ସୁଡ଼ୁ ହେବ।
ପୁରା ଗଙ୍ଗା ଯମୁନା ଭସେଇ ଦେବି ପ୍ଲେଟ୍ ଉପରେ।
ତେଣୁ ମୁଁ ଗୋଟେ ମନ୍ଥିଛି, ତାପରେ ଆମେ ଚାଖିକି ଆଉ ମନ୍ଥିବା, କାରଣ ଏଇଟା ରାଗ ରହୁଛି ଲଙ୍କା ଗୁଡ଼ା ତ। ମନ୍ଥି ଦେଉଛି ଟିକେ। ତ ପାଗ ହେଇଗଲା ରେଡି, ଏବେ ଖାଇବା ଆରମ୍ଭ କରିବା। ଆସ।
ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜିର ଖାଇବା ଚ୍ୟାଲେଞ୍ଜ ନେଇକି ଆମେ ପୁଣି ଥରେ ଆସିଗଲୁ।
ସ୍ୱାଗତ।
ତ ଦେଖନ୍ତୁ ଆଜିର ଚ୍ୟାଲେଞ୍ଜରେ ଆମର କ'ଣ ଅଛି।
ଏଇଟା ହଉଛି ଚିଙ୍ଗୁଡ଼ି ତରକାରୀ,
ଯୋଉଟାକି ମତେ ବହୁତ ଭଲ ଲାଗେ।
ଏଇଟା ହଉଛି ଆମର ଭେଣ୍ଡି ଆଳୁ ଭଜା। ଆଉ ଏଇଟା ତ ଆମର ଭାତ, ଉଷୁନା ଭାତ। ଆଉ ଏଇଟା ହଉଛି ଆମର ପାୱାର ପ୍ଲସଟା,
ବୋନବିଟା ନା ହର୍ଲିକ୍ସ।
ମାନେ ଚକଟା ପାଗ, ଯୋଉଟା ଆମେ ଟିକେ ଆଗରୁ ଦେଖେଇଥିଲୁ।
ଖାଇବା ଏବେ ଖାଇବା ମୁଁ ଚ୍ୟାଲେଞ୍ଜ ଷ୍ଟାର୍ଟ ତ ଆଜି କ'ଣ?
ଷ୍ଟାର୍ଟ କରିବା। ଚ୍ୟାଲେଞ୍ଜ। ଆଜି ପୁରା ଘମାସାନ ଲଢେଇ ହବ, ଟକ୍କର।
ଆଜି ମୁଁ ଜିତିବି, ମୁଁ ଜିତିବି ଆଜି।
ଦେଖିବା।
ମୁଁ ପୁରା ଆଜି ଦମରେ ଅଛି।
ଦେଖିବା।
ଚେଷ୍ଟା କରିବି, ନିଶ୍ଚୟ ଜିତିବି। ଆପଣମାନଙ୍କୁ ଜମା ବି ନିରାଶ କରିବିନି। ଆପଣମାନେ ଭାବୁଥିବେ ସବୁବେଳେ ଖାଲି ମାନେ ମୁଁ ହାରୁଛି, ସେ ଜିତୁଛନ୍ତି ନା।
ବାବା।
ତ ଏଥରକ ମୁଁ ଚେଷ୍ଟା କରିବି ପୁରା ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ବୋପାଲୋ, କି ଡାଇଲଗ!
ଆପଣ କାରଣ ମତେ ବହୁତ ଭଲ ପାଉଛନ୍ତି ନା।
କୋଉଠି ଗୋଟେ ଯାତ୍ରା ଦେଖିକି ଆଇଛ ବୋଧେ?
ଯାତ୍ରା ଛୋଟବେଳେ ସେତିକି ଦେଖିଛି, ଆଉ ବଡ ହେଲା
ପୁରା ଗୋଟେ ଯାତ୍ରା ଡାଇଲଗ ଗୋଟେ ମାଇଲା। ଆପଣମାନଙ୍କ ମୁହଁରେ ହସ ଫୁଟେଇବି। କାଇଁ, ତମେ ନ ଖାଇଲେ କଣ କାହା ମୁହଁରେ ହସ ଫୁଟିବନି?
ଖାଇବାର କଥା ନାହିଁ, ମୁଁ ଜିତିବାର କଥା।
ଆଉ? ଆଚ୍ଛା।
କାରଣ ସାଙ୍ଗମାନଙ୍କର ମୋ ପ୍ରତି ବି କେତେ ଇଏ ରହୁଛି ନା।
ହଁ, ରହୁଛି।
କି ମୁଁ ଜିତିବା ଦରକାର।
ହଁ, କାନ୍ଦୁଛନ୍ତି ବା।
କାନ୍ଦୁଛନ୍ତି ନୁହଁ, ଚାହୁଁଛନ୍ତି ମନ ଭିତରୁ।
ଓହୋ।
ହୃଦୟ ଭିତରୁ।
କଣ କଲା ସେ।
ଆଉ ଚାଲ, ready? Are you ready?
Yes.
So let's start. ଆଗ ଆମିଷ ଖାଇବା ପୂର୍ବରୁ ଟିକେ ସାଧା, ତାପରେ ଖାଇବା ଷ୍ଟାର୍ଟ କରିବା।
ଟିକେ ସାଧା ଖାଇଦବା,
ଆଉ
ଆଜି ଡାଲି ହେଇନି।
ତ ଏମିତି
ଆଜି ପୁରା ଝୋଳକୁ ଭାତରେ ଆଜି ଗୋଳେଇ ଗୋଳେଇ ଖିଆ ହବ। ଆଉ ଚିଙ୍ଗୁଡ଼ି ଝୋଳ ତ ଜାଣିଥିବେ ଆପଣ ଟେଷ୍ଟ କେମିତିଆ।
ଚିଙ୍ଗୁଡ଼ି ସହିତ ଚିଙ୍ଗୁଡ଼ିର ଯେକୌଣସି ଜିନିଷ ବି ବହୁତ ଟେଷ୍ଟ ଲାଗେ ନା। ଚିଙ୍ଗୁଡ଼ି ଡାଲମା ହଉ, ଚିଙ୍ଗୁଡ଼ି ମୁଁ ଗପିବିନି, ଗପିଲେ ତମେ ଖାଇଦଉଛ।
ଓ।
କଣ ଲାଗୁଛି?
ପୁରା ମୋହି ଯାଇନି।
ଚିଙ୍ଗୁଡ଼ି ଘାଣ୍ଟ ହଉ, ଚିଙ୍ଗୁଡ଼ି ଡାଲମା ହଉ, କିମ୍ବା ଚିଙ୍ଗୁଡ଼ି ତରକାରୀ କି ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ିର ତମେ ଯେକୌଣସି ଜିନିଷ ସହିତ ଖାଇପାରିବ ନା।
ତରକାରୀ। ଯାହା ଖାଇବ।
ଚିଙ୍ଗୁଡ଼ି ଶୁଖୁଆ ବି। ଆପଣମାନଙ୍କର ଚିଙ୍ଗୁଡ଼ିର କୋଉ ରେସିପିଟା ପସନ୍ଦ ଲାଗେ? ତରକାରୀ କି ଘାଣ୍ଟ କି ଡାଲମା କି ଚିଙ୍ଗୁଡ଼ି ଶୁଖୁଆ, ନିଶ୍ଚୟ କମେଣ୍ଟ କରିବେ।
ଚିଙ୍ଗୁଡ଼ିର ସବୁଠୁ ମତେ ଭଲ ଲାଗେ ପୋଇ ପକେଇ ଯୋଉ ଘାଣ୍ଟ କରନ୍ତି, ସେଇଟା ସବୁଠୁ ବଢିଆ ଲାଗେ।
ମତେ ସବୁ ଭଲ ଲାଗେ, କେବଳ ଗୋଟେ ଜିନିଷ ଶୁଖୁଆଟା ମୋତେ ଚିଙ୍ଗୁଡ଼ିର ଭଲ ଲାଗେନି। ନହେଲେ ମୁଁ ଶୁଖୁଆ ପ୍ରିୟ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେନି। ତମେ କିନ୍ତୁ ଶୁଖୁଆ ଖାଅନି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଖାଅ। ଆଜି କଣ ପାଗ ଆଡ଼େ ତମ ହାତ ଯାଉନି?
ଆଜି ତ ଚିଙ୍ଗୁଡ଼ି ଝୋଳରେ ତ ଭାତ ଉଡୁଛି, ଆଉ ପାଗ ଆଡ଼କୁ ଏତେ ହାତ ଯାଉନି। ଆଜି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଟେ ମରା ହବ।
ମୁଁ ବି ମାରିବି। ଜାଣିଲ, ତମ ଉପରେ ମୁଁ ରାଗିଛି।
କଣ ପାଇଁ?
ଦଶହରା କେତେ ଦିନ ବୁଲେଇଲ? ଜମା 2 ଦିନ ବୁଲେଇଲ। ଗୋଟେ ତମ ପକେଟ ଖାଲି କରିପାରିଲିନି।
ମୁଁ ତମକୁ ଏଇଥିପାଇଁ ନେଲିନି, ବାହାରେ କେତେ ଧୂଳି ଉଡୁଥିଲା, କାଳେ ତମ ତ୍ୱଚାଟା କାଳେ ଖରାପ ହେଇଯିବ, ସ୍କିନ୍ଟା, ସେଇଥିପାଇଁ ନେଲିନି।
ଏବେ ନ୍ୟାଚୁରାଲ ହସ। କାହିଁକି କହିଲେ, ଏବେ ଯୋଉ କାରଣ ଦଶହରାରେ ଯୋଉ ସବୁଆଡ଼େ ବୁଲେଇ ଯୋଉ ପକେଟଟା ଖାଲି କରେଇଥାନ୍ତି, ତାପରେ ଦେଖାଣିଆ ହସଟା ଦେଖିଥାନ୍ତି। ଯେହେତୁ ପକେଟ ଖାଲି ହେଇନାହିଁ, ତେଣୁ ହସଟି ଭାରି ମାନେ ନ୍ୟାଚୁରାଲ ହେଇକି ପୁରା ହସ ବାହାରୁଛି।
ସଇଲାଣି।
ଆଉ ତମେ ପିଲାବେଳେ ତମେ ରହିଯିବ। ତ ସାଙ୍ଗମାନେ, ଆପଣ ଦଶହରାରେ ସେମିତି ବୁଲୁଛନ୍ତି କି ନାହିଁ, ଆପଣଙ୍କ ହଜବେଣ୍ଡଙ୍କ ପକେଟ୍ ଖାଲି କରୁଛନ୍ତି କି ନାହିଁ, କମେଣ୍ଟ କରିବେ।
ଚିଙ୍ଗୁଡ଼ିଟା ଆଜି ବଢ଼ିଆ ମିଠା ଲାଗୁଛି। ସତ କହିବା, ଚିଙ୍ଗୁଡ଼ିଟା ଆଜି ମୁଁ କେମିତି କରିଛି, ଆଜି ମୁଁ ରାନ୍ଧିଛି।
ସେ ପାଇଁ ସାଇଡ୍ ଜିନିଷ ଆଡ଼େ ହାତ ଯାଉନି।
କ'ଣ ଆଜି ପୁରା ଇଞ୍ଜିନ୍ ପୁରା ଭିଡୁଛି ପୁରା ଶହେ ଶହେରେ।
ଆଜି ମୁଁ ଜିତିବାର ଅଛି ନା, କଥା ଦେଇଦେଲି ସାଙ୍ଗମାନଙ୍କୁ।
ନା ନା, ସେମିତି କେବେ ହେଇପାରିବନି। ରହିଲେ ଖା।
ନା ନା, ମୁଁ ଆଜି
ଆବେ ତଣ୍ଟିରେ ଠାକିବ।
ହଉ ପଛେ, ମୁଁ ଜିତିବି ଆଜି, ତମେ ରହିଯାଉନ। ହେ ପ୍ରଭୁ।
ଭାତ ପୁରା ଗୋଳେଇକି
ଆମ
କଥା ହେଲେ। ପାଟି ପୁରା ସାରିବାକୁ ପଡ଼ିବ।
ହା ହା, ଦେଖ ମୋର ଶେଷ।
ତମ ଯୋଉ ଶେଷ ଯୋଉ ହାତରୁ ଧରି ପକେଇଲନି?
ଆଉ ନା, ସେଟା ଗୋଟେ ସେକେଣ୍ଡ ଧରିଛି। ଆଜି ମୁଁ ଜିତିଲି, ମୋ ସାଙ୍ଗମାନଙ୍କ କଥା ଦେଇଥିଲି, ରଖିଲି, ଦେଖ।
କଥା ଦେଇ ଯେ କଥା ନ ରଖେ ତା ନାଁ ହେଲା ବିକ୍ରମ।
ଆଉ ଯିଏ କଥା ଦେଇ କଥା ରଖେ ତା ନା?
ତା ନାଁ ହେଲା ପପୁ ପମ୍ ପମ୍। ମୋର ମାତ୍ର ଚାରିଟା ଚିଙ୍ଗୁଡ଼ି ଖାଲି ବଳିଗଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ।
ଆଉ ନା।
ଆଉ ଯଦି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା
ଆଉ ଭିଡ଼ିଓ ସରିଲାଣି। ନାଇଁ। ନାଇଁ ନାଇଁ ସାଙ୍ଗମାନେ, ନେକ୍ସଟ ଆମେ ଦେଖାହବା ପନିଶମେଣ୍ଟ ସେକ୍ସନରେ।
ହଉ, ଚାଲନ୍ତୁ ଦେଖିବା।
ମତେ ଯୋଉ ବବୁଲ କମ୍ ଲଗେଇ ମୋ ଚୁଟି କାଟି ଦେଇଥିଲ ଟି?
ନାଇଁ ତ।
ସୋରିଷ ଦେଇକି ମତେ ତେଲ, କଞ୍ଚା ତେଲ ଖୁଆଇ ଦେଇଥିଲ ଟି?
ନା।
ରୁହ, ଶିଳ ଯୋଉ ଏଡ଼େ ବଡ଼ ପଥର ଶିଳଟାକୁ ମତେ ଉଠେଇଥିଲ ଟି?
ସବୁ ମନେ ରଖିଛି।
ଆଉ ଏଇଟା କ'ଣ ଯୋଉ ଖୁସିର ଜିନିଷ ଯେ, ଶୁଣ, ଆଇଦର ଖୁସିର ଜିନିଷ ମନେ ରୁହେ, ନହେଲେ ଦୁଃଖର ଜିନିଷ ମନେ ରୁହେ, ବୁଝିହେଲା?
ହଉ, ପନିଶମେଣ୍ଟ ଦେଖା ହବା।
ହୁଁ, ରେଡି, ଚାଲ।
ଚାଲନ୍ତୁ, ପନିଶମେଣ୍ଟ ସେକ୍ସନରେ ସାଙ୍ଗମାନେ ଦେଖା ହବା, ଦେଖିବା ଆଜି କ'ଣ ମୋ ଭାଗ୍ୟରେ ଲେଖା ଅଛି।
ସାଙ୍ଗମାନେ, ମୁଁ ଆସିଗଲି ପନିଶମେଣ୍ଟ ଦବା ପାଇଁ।
ଦେବା ପାଇଁ ନା ନେବା ପାଇଁ ବା?
ଦବା ପାଇଁ।
ଆଉ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି।
ତମ ମୁଣ୍ଡ ବୋଧେ ଖରାପ ହେଲାଣି। ଆରେ, ମୁଁ ଆଜି ଜିତିଛି।
ମାତ୍ର ତିନିଟା ନା ଚାରିଟା ଚିଙ୍ଗୁଡ଼ି ପଡ଼ିଲା, ସେଟା କ'ଣ ହାରିବାର ଗଣା ହବ?
ତିନିଟା ଚାରିଟା ତ ବହୁତ କହିଦେଲ। ଯଦି ଗୋଟେରେ ଅଧା ବି ହେଲା, ତାହେଲେ ସେଟା
ନା ନା, ମୁଁ ମାନିବିନି।
ଗୋଟେ ମାର୍କ କମିଲେ ବି ସେକେଣ୍ଡ ଡିଭିଜନ।
ନାଇଁ, ମୁଁ ମାନିବିନି, ମୁଁ ମାନିବିନି। ଆଜି ଡ୍ର।
ମାନିବନି କ'ଣ?
ଆଜି ଡ୍ର।
ହେରା ହବନି, ହବନି। ପନିଶମେଣ୍ଟ ମାନେ ପନିଶମେଣ୍ଟ, ଜିତିବ ମାନେ ଜିତିବ, ହାରିବ ମାନେ ହାରିବ।
ଦବ।
ଆଜି ହାର୍ଡ ପନିଶମେଣ୍ଟ ଗୋଟେ ଭାବୁଛି ଦେବି ବୋଲି।
ମନେ ପଡୁନି, ହଉ ଚାଲ ପଳେଇବା।
ନାଇଁ ନାଇଁ, ମନେ ପକଉଛି ତ, କିନ୍ତୁ ଭାବୁଛି ଆଜି ଟିକେ ଇଜି ଦେବି, କାହିଁକି ନା ଯେହେତୁ ତମ ଦେହ ଟିକେ ଭଲ ନାହିଁ।
ସେଇ କଥା।
ଟିକେ ଥଣ୍ଡା, ଟିକେ ଜ୍ୱର ହେଇଛି। ତ ଆଜି ନର୍ମାଲ ଗୋଟେ ପନିଶମେଣ୍ଟ ଦେବି ଆଉ।
ଭଲ କଥା।
ତ ରେଡି?
ହଁ, ରେଡି।
ତ ତମର ପନିଶମେଣ୍ଟ ହେଲା, ଯେହେତୁ ଇଜି କହିଛି ତେଣୁ ଇଜି ଆଡ଼କୁ ମୁଁ ପଳେଇ ଯାଉଛି।
ଖରାଟା କାଟୁଛି।
ଖରା ତ ହଉଛି ଆଉ। ତ ଧର, ଲେମ୍ବୁ ପତ୍ର ଗୋଟେ ଚୋବେଇ ଦିଅ। ଆଉ ଆଣୁନା ଗୋଟେ ଲେମ୍ବୁ ପତ୍ର।
ସବୁଠୁ ଛୋଟ ପତ୍ରଟା ଖୋଜୁଛି।
ଛୋଟ ପତ୍ର କ'ଣ ମ? ଆଉ ନା ଆଉ ମୁଁ ଦେଖିଆ ଦେଖିଆ।
ଏଇଟା।
ବୁଝିଲ, ମୁଁ ତମକୁ ଇଜି କରିଦେବି ବୋଲି ତମେ ଏମିତି ଇଜି ଖୋଜିଲେ କେମିତି ହବ?
ହଉ ତାହେଲେ ଠିକ।
ଏଇଟା ଧର। ନା, ଏଇଟା ଇଏ ହେଇଛି।
ନା, ମୁଁ ତାକୁ ଧୋଇ ଖାଇବି ନା।
ଏଇଟା।
ଏଇଟା?
ହଁ।
ହଉ।
ଦେଖି।
ପୁରା ଧୋଇବି, ପୁରା ପଚରା ହେଇଛି।
ଧୋଇ ଦେଇକି ଶୀଘ୍ର ଖାଇଦିଅ, ପ୍ରସାଦ ଭାବିକି ଖାଇଦବ।
ତମେ ଟିକେ ଖାଉନ।
ହଁ।
ତମେ ଟିକେ ଖାଅ ପ୍ରସାଦ ଭାବିକି।
ମୁଁ କ'ଣ, ମୁଁ ମୋତେ ଯେତେବେଳେ ପନିଶମେଣ୍ଟ ଦେଉଛ ମୁଁ ପ୍ରସାଦ ଭାବିକି ଖାଉନି? ସବୁ ପ୍ରସାଦ ଭାବିକି ଖାଉଛି, ଯେଉଁଟା କରିବା କଥା ବି ତମ ଆଦେଶ ଭାବିକି କରୁଛି।
ଖାଇବି?
ହଁ, ପଚାରୁଛ କ'ଣ? ମୋଲା ଲେମ୍ବୁ ପତ୍ରଟା ମୁଁ ତମକୁ ଇଜି ଆଜି ଦେଇଛି, ଖାଇବି ଆହୁରି ପଚାରୁଛ। ଦେଖି, ଅଧା ଖାଇଲ।
ହଁ।
କ'ଣ ହୁଁ ମ? ଲେମ୍ବୁ ପତ୍ର କିଛି ଲାଗୁନଥିବ ନା? ହୁଁ ହୁଁ।
ଛିଣ୍ଡୁନି, ବୁଢ଼ା ହେଇଗଲାଣି।
ଲାଗୁଛି କେମିତି କୁହ ଟେଷ୍ଟଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ମିଠା ଲାଗୁଛି, ଶିରା ପରିକା।
ତମେ ଖାଇବ?
ନା, ମୋର ଦରକାର ନାହିଁ, ମୋତେ ମିଠା ପସନ୍ଦ ନୁହଁ।
ଚାଲ। ଚାଲ, ତମକୁ ଗୋଟେ ଦେବି।
ନା, ମୋର ଦରକାର ନାହିଁ। ତମେ ଚୋବେଇ ଦିଅ, ପାଟି ସଫା କରିଦିଅ, ତାପରେ ଦେଖା ମୋତେ।
ଏବେ ଅବାଗିଆ ଲାଗିଲା।
ନା, ଭଲ ଲାଗିବ, ଖାଇଦିଅ।
ଦଉଛି।
ନା ନା।
ପୁରା ଚୋବେଇ ଢୋକିବାକୁ ପଡ଼ିବ।
ଅଳ୍ପ ଟିକେ ଢୋକିବନି, ଅଳ୍ପ ଟିକେ ଢୋକ। ଆଉ ଦିଅ, ପକେଇ ଦିଅ, ପକେଇ ଦିଅ।
ନା।
ଏମିତି କ'ଣ ନାଚୁଛ? ହଉ ଦିଅ, ପକେଇ ଦିଅ, ପକେଇ ଦିଅ। କ'ଣ ହେଲା? କ'ଣ ହେଲା?
ପିତା ହେଇଗଲା ପାଟିଟା।
କୁଳି କରିଦିଅ। ହଉ ଦିଅ, କୁଳି କରିଦିଅ। ତମ ଦେହ ଭଲ ନାହିଁ ତ ଆଜି ମୁଁ ସବୁ ମାଫ କରିଦେଲି ତମକୁ। ଆଉ ମୋର ବଡ଼ ହୃଦୟ ନା, ବଡ଼ ହୃଦୟ ମୋର। କିଛି ନାହିଁ, ମୋ ଲେମ୍ବୁ ପତ୍ର ଟିକେ ଦେଲେ, ଟିକେ ଚୋବେଇଲ, ଟିକେ ପକେଇଲ, ଆଉ କିଛି ନାହିଁ, ସବୁ ଠିକ୍ ଅଛି। ଖାଇଛ ତ ପେଟେ, ପାଣି ତ ପିଇଛ ପେଟେ, ପନିସମେଣ୍ଟଟା ବି ନେଇପାରିଲନି ପେଟେ।
ମୋ ଦେହଟା ଭଲ ନାହିଁ ତ।
ହଁ, ତ ସେଇଆ ପାଇଁ ମୁଁ ବି ଟିକେ ନର୍ମାଲ ପନିସମେଣ୍ଟ ଦେଇଦେଲି।
ଯାହା ହଉ, ଧନ୍ୟବାଦ।
ବଡ଼ ହୃଦୟ।
ସେଇ ଖୁସିରେ ଆଜି ତମକୁ 10 ଟଙ୍କାର ଗୁପଚୁପ ଖୁଆଇବି।
ଦଶହରା ତ କୁଆଡ଼େ ଗଲା ଗାଧେଇ ଆଇଲେ 10 ଟଙ୍କାର ଗୁପଚୁପ।
ଆଗକୁ ଲକ୍ଷ୍ମୀ ପୂଜା ଅଛି, କାଳୀ ପୂଜା ଅଛି।
ମତେ କଣ ନବ ଆଉ? ଦଶହରା ଭୁବନେଶ୍ୱର କେତେ ଇଏ ହେଇକି ନେଲନି।
ଓହୋ।
ଆମ ପନିସମେଣ୍ଟ ତ ଦେଖିଲେ କରୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା,
ତେବେ ଜାଣିଥିବେ ତ କ'ଣ କରିବାକୁ ପଡ଼ିବ। କାହିଁ ଆଉ କହିଛି, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟି କେମିତି ଲାଗିଲା, ଆମ ପନିସମେଣ୍ଟ ବି କେମିତି ଲାଗିଲା, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ତ ପନିସମେଣ୍ଟଟା ସେତେ ଖାସ୍ ଲାଗିନଥିବ, ଯେହେତୁ ତାଙ୍କ ଦେହ ଖରାପ, ଟିକେ ନର୍ମାଲ ରହିଲା। ତଥାପି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ପନିସମେଣ୍ଟ ଆସିବ। ଭିଡ଼ିଓଟି ସେ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ପୁଣି କିଛି ନୂଆ ଇଟିଂ ଚ୍ୟାଲେଞ୍ଜ ସହିତ
ଆଉ ନୂଆ ପନିସମେଣ୍ଟ ସହିତ ବି ମଧ୍ୟ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।